ସୁବର୍ଣ୍ଣପୁର ଜିଲ୍ଲାରେ ମାତିଛନ୍ତି ଛତିଶଗଡ଼ ରାଜ୍ୟର ଚୋର। ଟାର୍ଗେଟରେ ରହିଛି ବିଦ୍ୟୁତ୍ ଟ୍ରାନ୍ସଫର୍ମର। ତମ୍ବା ତାର ଓ ଯନ୍ତ୍ରାଂଶ ଖୋଲି ଚୋରି କରିବା ଉଦ୍ଦେଶ୍ୟରେ ସେମାନେ କିଛିଦିନ ହେଲା ସୋନପୁର ଓ ବଲାଙ୍ଗୀର ଜିଲ୍ଲାରେ ସିରିଜ ଚୋରି ଚଳାଇଛନ୍ତି। ବିନିକା ପୋଲିସ ଦ୍ୱାରା ଏହି ଗ୍ୟାଙ୍ଗର କିଛି ଚୋର ଧରାପଡ଼ିବା ପରେ ଏଭଳି କଥା ସାମ୍ନାକୁ ଆସିଛି। ପ୍ରକାଶ ଯେ ଗତ 6 ତାରିଖ ବିଳମ୍ବିତ ରାତିରେ ବିନିକା ଥାନା ଅନ୍ତର୍ଗତ ଜାମଛପର ଓ ମହାଦେବପାଲି ଗାଁରେ କିଛି ଚୋର ବିଦ୍ୟୁତ୍ ଟ୍ରାନ୍ସଫର୍ମର ଖୋଲୁଥିବା ସ୍ଥାନୀୟ ଲୋକ ଦେଖିଥିଲେ। ସଙ୍ଗେ ସଙ୍ଗେ ସେମାନେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ 5 ଜଣ ଚୋରକୁ କାବୁ କରିଥିଲା। ସେମାନଙ୍କ ପରିଚୟ ପଚାରିବାରୁ ସେମାନେ ଛତିଶଗଡ଼ ରାଜ୍ୟ ମହାସମୁନ୍ଦ ଅଞ୍ଚଳର କିଆ ମାଝୀ, ଗୋପାଳ ଭାଟ, ଧନେଶ୍ୱର ସାହୁ ଓ ନୂଆପଡ଼ା ଖରିଆର ରୋଡ ଅଞ୍ଚଳର ଅନିଲ ସାହୁ ବୋଲି କହିଥିଲେ। ତାଙ୍କ ପାଖରୁ ଏକ ବୋଲେରୋ ପିକଅପ୍ ଗାଡ଼ି, 3 ଗୋଟି ମୋବାଇଲ ଫୋନ୍, ଚୋରି କରିନେଇଥିବା 1 କ୍ୱିଣ୍ଟାଲ 30 କେଜି ବିଦ୍ୟୁତ୍ ଟ୍ରାନ୍ସଫର୍ମର ତମ୍ବା ତାର ସହ ଚୋରି ସମୟରେ ବ୍ୟବହାର କରୁଥିବା ସାମଗ୍ରୀ ସବୁକୁ ଜବତ କରିଛି ବିନିକା ପୋଲିସ। ତେବେ ଏହି ଚୋରମାନେ ଦୀର୍ଘଦିନ ହେଲା ଛତିଶଗଡ଼ ରାଜ୍ୟରୁ ଆସି ବଲାଙ୍ଗୀର ଜିଲ୍ଲାରେ ରହୁଥିଲେ ଏବଂ ବଲାଙ୍ଗୀର, ସୋନପୁର ଜିଲ୍ଲାର ବିଭିନ୍ନ ଗାଁ ଗାଁରୁ ଚୋରି କରୁଥିଲେ। ପୋଲିସ ଏହି ଘଟଣାର ତଦନ୍ତ ଚଳାଇଥିବା ବେଳେ ଖୁବ୍ ଶୀଘ୍ର ଅନ୍ୟ ଅପରାଧୀମାନେ ଧରାପଡ଼ିବେ ବୋଲି ପୋଲିସ କହିଛି।
ଥାନା ଅଞ୍ଚଳର ଜାମଛାପର ଗାଁରେ ଗୋଟେ ଟ୍ରାନ୍ସଫର୍ମର ଏବଂ ମହାଦେବପାଲି ଏରିଆର ଗୋଟେ ଟ୍ରାନ୍ସଫର୍ମରରୁ କିଛି ଦୁର୍ବୃତ୍ତ କଏଲ ଚୋରି କରୁଥିବାର ଖବର ପାଇକରି ଆମର ଲୋକମାନେ ସେ ଚୋରମାନଙ୍କୁ ଅଟକେଇଥିଲେ। ଅଟକେଇଲା ପରେ ଆମେ ଯାଇକି ସେ ତଦନ୍ତ କରିକି ସେ ଭିତରୁ 5 ଜଣଙ୍କୁ ଗିରଫ କରିଛୁ ଏବଂ ସେ 5 ଜଣଙ୍କ ଭିତରେ 4 ଜଣ ଆମର ମହାସମୁନ୍ଦ ଏରିଆର ଛତିଶଗଡ଼ର, ଆଉ ଜଣେ ନୂଆପଡ଼ା ଏରିଆର ପିଲା ଅଛି। ଏବଂ ସେମାନଙ୍କ ପାଖରୁ ଗୋଟେ ଟାଟା ଏସି ଗାଡ଼ି ଆଉ ଗୋଟେ ପ୍ଲାୟର, ଗୋଟେ ରେଞ୍ଚି ଆଉ ଗୋଟେ କଏଲ୍, ଯେଉଁଟାକି ଓଜନ 1 କ୍ୱିଣ୍ଟାଲ 30 କେଜି ହେବ, ଆମେ ଜବତ କରିଛୁ। ଆଜି ସେଇ 5 ଜଣଙ୍କ କୋର୍ଟ ଚାଲାଣ କରାଯାଉଛି।
ସୁବର୍ଣ୍ଣପୁର ଜିଲ୍ଲାରୁ ବୀରେନ ନାଗଙ୍କ ରିପୋର୍ଟ, ଖବର ଓଡ଼ିଶା।